ଓଡ଼ିଶାରେ ବାତ୍ୟା ୟଶ ତାର ଆସ୍ତେ ଆସ୍ତେ ତାର ପ୍ରଭାବ ଦେଖିବା ଆରମ୍ଭ କରିସାରିଲାଣି। ଯେଉଁ ଚାରୋଟି ଜିଲ୍ଲା ରହିଛି ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ମହିରା ଗ୍ରାମରେ। ଯେଉଁଭଳି ଭାବରେ ଦିନ ତମାମ ଯଦିଓ ବି ଏଠି ବର୍ଷା ଲାଗି ରହିଥିଲା, କିନ୍ତୁ ତା ସାଙ୍ଗକୁ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ରହିଥିଲା। ଆମେ ଯେଉଁ ମହିରାର ଯେଉଁ ଯୁବଗୋଷ୍ଠୀ ଥିଲେ, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ବାତ୍ୟାର ସମ୍ମୁଖୀନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବାତ୍ୟାକୁ ଯେଉଁ ଆସୁଛି, ୟଶ ଆସୁଛି, ତାର ମୁକାବିଲା ପାଇଁ ଆପଣ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି?
ଆମେ ଟିକେ ଭୟଭୀତ ହିଁ ଅଛୁ। ତାପରେ ଗୋରୁ ଗାଈ ବି ଟିକେ ବିପଦ। ଆମେ ଯାଉ ଯୋଉଠି ହେଲେ ମୁଣ୍ଡ ଗୁଞ୍ଜି ଦେବୁ, ଯୋଉଠି ଯାହା ହେଲେ ବି ମୁଣ୍ଡ ଗୁଞ୍ଜି ଦେବୁ। ଗାଈ ଗୋରୁଟା ଟିକେ ବିପଦ, ଟିକେ ହଇରାଣ ହେବେ, ଖାଦ୍ୟ ନାହିଁ।
ଯଦି ପ୍ରଶାସନ କଥା ପଡ଼େ, ପ୍ରଶାସନ ପକ୍ଷରୁ କୌଣସି ଆପଣଙ୍କୁ ସୂଚନା ମିଳିଥିଲା କି, ଅବଗତ କରାଯାଇଥିଲା କି ବାତ୍ୟା ନେଇ?
ନା, କିଛି ମିଳିନାହିଁ। ଆମେ ଖାଲି ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଆମେ ଟିକେ ଭୟଭୀତ ହଉଛୁ ଆଉ।
ଆଉ ମଧ୍ୟ କିଛିଟା ଆମର ଏଠି ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ବୁଝିନେବା, ସେ କିଭଳି ଭାବରେ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ ଯେ କଣ ଆପଣଙ୍କ ନାଁ ପରିଚୟଟା ଦେବେ?
ବିଜୟ ମାଣିଆ, ସାଇଣ୍ଟୋ।
କଣ କହିବେ, ଯୋଉ ବାତ୍ୟା ଆସୁଛି, ୟଶ ଆସୁଛି, ତାର ପ୍ରସ୍ତୁତି, ତାର ମୁକାବିଲା ପାଇଁ ଆପଣ କିଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି?
ମାନସିକ ସ୍ତରରେ କହିଲେ ଆମେ ତ ପୁରା ଭାଙ୍ଗି ପଡିଛୁ। ଯୋଉଭଳି ଆମେ ନ୍ୟୁଜ ଦେଖି ଯୋଉଭଳି ପରିସ୍ଥିତି ଦେଖୁଛୁ, ଆଉ ଆମେ ବଞ୍ଚିବୁ କି ମରିବୁ ଠିକ ନାହିଁ। ଆମେ ବଞ୍ଚିବୁ, ଯୋଉଠି ଯେମିତି ହେଲେ ରହିଯିବୁ, କିନ୍ତୁ ଗୋରୁ ଗାଈ ମେଣ୍ଢା ଛେଳି ଏଥିରେ ବହୁତ ଲୋକ ନିର୍ଭର କରନ୍ତି, ଆଉ ସେମାନେ ତ କ୍ଷୟକ୍ଷତି ନିଶ୍ଚିନ୍ତ ହବ। ଆଉ ଗତ ଫନିରେ ବି ବହୁତ ମରି ଯାଇଥିଲେ ମଧ୍ୟ। ଆଉ ଏମିତି ତ ପୁରା ଭୟଭୀତ ହେଇକିରି ଅଛୁ, ଆଉ କଣ କରାଯିବ?
ଯାହା ଆମେ ସିଧାସଳଖ ବୁଝୁଥିଲୁ, ତାଙ୍କର ଯୋଉ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ନେଇକି ଆତଙ୍କିତ ଅଛନ୍ତି, କିମ୍ବା ସେ ତାଙ୍କ କହିବା କଥା ସେ ନିଜେ ହେଲେ ମୁଣ୍ଡ ଗୁଞ୍ଜିବେ, କିନ୍ତୁ ଗୃହପାଳିତ ପଶୁଙ୍କ ପାଇଁ ଏପର୍ଯ୍ୟନ୍ତ ତାଙ୍କୁ ଯଦି ଗତ ଫନି ବାତ୍ୟା କଥା ପଡ଼େ, ଆପଣଙ୍କ ତରଫରୁ ଫନି ବାତ୍ୟା ପାଇଁ କୌଣସି ସରକାରୀ ସହାୟତା ଆପଣଙ୍କୁ ମିଳିଥିଲା କି?
କୌଣସି ସହାୟତା ମିଳିନି କି ଘର ଭଙ୍ଗା ଫରଭଙ୍ଗା କିଛି ମିଳିନି।
ଆପଣ କଣ କହିବେ, ବାତ୍ୟା ଯୋଉ ପରିସ୍ଥିତି ନେଇ ଆପଣ କଣ କିଭଳି ଭାବରେ ମୁକାବିଲା କରିବେ ଆପଣ?
ମୁକାବିଲା କଣ କରିବୁ, ବାତ୍ୟା ବହୁତ ଭୟଭୀତ ହେଇ ଅଛୁ ଆମେ। ଆଉ ସେମିତି ଯୋଉଠି ମନ ସେଠି ରହିଯିବୁ, କିନ୍ତୁ ଗୋରୁ ଗାଈ ଛେଳି ମେଣ୍ଢା ଏମାନେ
ବାତ୍ୟା ଯଦି ଜୋରରେ କୋଉଠି ପାଖାପାଖି କୋଉଠି ଆଶ୍ରୟସ୍ଥଳ ଫାଶ୍ରୟସ୍ଥଳ କିମ୍ବା
ଆମ ଆଖପାଖି କୋଉଠି ନାହିଁ, ସେମିତି ସୁବିଧା ନାହିଁ ଆମେ ରହିବା ପାଇଁ। କାହା ଘର ଦ୍ୱାର ଦେଖିକି ରହିଯିବୁ ଆଉ।